ଯିଏ ପଦ ସମ୍ଭାଳି ପାରିବେ ତାଙ୍କୁ ହିଁ ପିସିସି ଦାୟିତ୍ୱ ଦିଆଯିବ। କଂଗ୍ରେସ ହାଇକମାଣ୍ଡ ସବୁ ଜାଣିଛନ୍ତି। ତେବେ ଚଳିତ ମାସ ଶେଷ ସୁଦ୍ଧା ନୂଆ ପିସିସି ସଭାପତି ଦାୟିତ୍ୱ ନେବେ। ଏକ ମାସରୁ 2 ମାସ ମଧ୍ୟରେ ରାଜ୍ୟ କଂଗ୍ରେସ ସଂଗଠିତ ହେବ। କଂଗ୍ରେସ କର୍ମୀ ସଂଗଠିତ ହୋଇ ମଇଦାନକୁ ଲଢ଼େଇ ପାଇଁ ଓହ୍ଲାଇବେ ବୋଲି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି। ତେବେ ଶ୍ରୀ ଜେନା କହିଛନ୍ତି ଯେ ଓଡ଼ିଶାରେ ବିଜେଡି ପ୍ରତ୍ୟାଖ୍ୟାତ, ବିଜେପି ଶାସନ କରିବାରେ ବିଫଳ, ତେଣୁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ନିଷ୍ପତ୍ତି ନେଇସାରିଛନ୍ତି। କଂଗ୍ରେସ ନେତାଙ୍କୁ ଚେତାବନୀ ଦିଆଯାଇଛି, ଏକଜୁଟ ହୋଇ ଲଢ଼େଇ କରିବେ। ଯାହାକୁ ରାଜ୍ୟ କଂଗ୍ରେସର ମଙ୍ଗୁଆଳ ଦାୟିତ୍ୱ ଦିଆଯିବ, ସବୁ ନେତା ତାଙ୍କ ସହ ରହି କାମ କରିବେ। ତେବେ ମୁଁ ମଧ୍ୟ ମୋ ତରଫରୁ ପ୍ରତିଶ୍ରୁତି ଦେଉଛି କି ଯାହାକୁ କଂଗ୍ରେସ ହାଇକମାଣ୍ଡ ଦାୟିତ୍ୱ ଦେବେ, ତାଙ୍କ ନେତୃତ୍ୱରେ ଏକଜୁଟ ହୋଇ ଲଢ଼େଇ କରିବୁ। ହାଇକମାଣ୍ଡ ଓଡ଼ିଶା କଂଗ୍ରେସ ବାବଦରେ ଟିକି ନିକି ଖବର ରଖିଛନ୍ତି। କାହିଁକି ବିପର୍ଯ୍ୟୟ ହେଉଛି, କାହିଁକି ଦଳ ହାରୁଛି, ସେ ସବୁ ଜାଣିଛନ୍ତି। ଯିଏ ଦଳକୁ ଆଗକୁ ନେଇପାରିବେ ତାଙ୍କୁ ହିଁ ପିସିସି ଦାୟିତ୍ୱ ଦେବେ। ତେବେ ଯିଏ ଦଳ ବିରୋଧୀ କାମ କରିବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଶ୍ରୀ ଜେନା ଚେତାଇ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।